ବିଜ୍ଞାନ ବହୁତ ବିକାଶ ହେଇଛି ନା। ତାପରେ କାବୁ କରିବା ରାସ୍ତା ବି ମନୁଷ୍ୟ ଦିଏ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ମନୁଷ୍ୟ ଈଶ୍ୱର ଅଂଶ, ଜୀବ ଅବିନାଶୀ ଚେତନ ଅମଳ ସହଜ ସୁଖ ରାଶି। ଆମେ ସମସ୍ତେ ଈଶ୍ୱରଙ୍କ ଅଂଶ। ସେମିତି ଯେଉଁମାନେ ଟିକେ ସାଧନା କରୁଛନ୍ତି ଅଧିକ, ସେ ଈଶ୍ୱରଙ୍କ ନାମକୁ ଜପ କରୁଛନ୍ତି, ତାଙ୍କୁ ଟିକେ ଭଗବାନ ଦିବ୍ୟ ଜ୍ଞାନ ଦେଖୁଛନ୍ତି। ମୁଁ ଯାହା କହୁଛି, ହୁଅଇ ସଦୟ ଜ୍ଞାନ ତା ହୃଦୟ ଉଦୟ। ଭଗବାନ ତାକୁ ସଦୟ ହେଉଛନ୍ତି, ଜ୍ଞାନ ଦୃଷ୍ଟି ଦେଲା ବେଳକୁ ସେ ଟିକେ ଜାଣି ଦେଉଛି ସଂସାର। ମୁଁ ଆଗରୁ ପାଞ୍ଚ କଥା ଏମିତି ଆପଣଙ୍କ ଆଗରେ କହିପାରିନଥାନ୍ତି, ଥରିଥାନ୍ତି, ଡରିଥାନ୍ତି, ଏତେ କଥା କହିପାରିନଥାନ୍ତି। ସେ ଭଗବାନ ଶରଣ ରହିବାରୁ ଟିକେ ଆପଣ ପ୍ରଶ୍ନ କଲେ ମୁଁ କିଛି କହିପାରୁ। ସେଇଭଳି ଯଦି ଭଗବାନ ଆମ ଶରଣକୁ ଯିବା, ଜୀବମାନଙ୍କର କାମ ହେଲା ଆମେ ପ୍ରଥମେ ଚେତନା ଆସୁନି ଜୀବକୁ ଯେ ଆମେ ପୃଥିବୀରେ ଜନ୍ମ ନେଇଛନ୍ତି। ଆମେ କହୁଛନ୍ତି ସମସ୍ତ ଭୂତ ଭିତରେ, ପ୍ରାଣୀ ଭିତରେ ଭଗବାନ ଅଛନ୍ତି। ଭଗବାନ ଗୀତାରେ କହିଛନ୍ତି। ସେ କୁକୁଡ଼ା ଛେଳି ଭିତରେ ନାହିଁ, ତାକୁ ଆମେ ଖାଉଛୁ ନାହିଁ। ଆମେ ଗୋଟେ ବାହାଘରରେ ତାକୁ ମାରିକି ଲୋକଙ୍କୁ ଖାଉଛେ। ତାମସ ଭୋଜନ ଦେଲେ କାହାକୁ ପୁଣ୍ୟ ହୁଏ ନା। ତାହେଲେ ତାର ମଠ ମନ୍ଦିରରେ ଏଠି ବିନା ପିଆଜ ରସୁଣ ଭୋଜନ କାହିଁ ହେଉଛି? ବୈଷ୍ଣବମାନେ ବିନା ପିଆଜ ରସୁଣ ଅରୁଆ କାହିଁକି ଖାଉଛନ୍ତି? ଆମେ କାହିଁକି ଖାଉଛୁ? ନାଇଁ, ସେ ଜୀବକୁ ମାଇଲେ ସେ ଜୀବ ଆମ ଉପରେ ଯେତିକି ପୁଣ୍ୟ ଥିବ ନେଇ ପଳେଇବ। ପଳେଇଗଲେ ଆମର କିଛି ବାଲାନ୍ସ ରହିଲାନି। ଆମେ ତ ଜଣକୁ ନେଟ୍ରେ ଛାଡ଼ିଦେଲେ, ଆମର ଯେତିକି ବାଲାନ୍ସ ଥିଲା ଅନ୍ୟକୁ ଦେଇଦେଲେ, ଅନ୍ୟ ନେଟ୍ ଖାତାକୁ ଛାଡ଼ିଦେଲେ, ଆମର ବାଲାନ୍ସ ହେଲେ ଆମେ ଆଉ ଖାଲି ଜିରୋ ବାଲାନ୍ସ। ସେଇଭଳିଆ ମନୁଷ୍ୟ କ'ଣ କରୁଛି? ତମଗୁଣ କଲେ, ଚୋରି କଲେ, ଡକାୟତ କଲେ, ପର ନାରୀ ଅପହରଣ କଲେ, ନିଜର ଯେଉଁ ପୁଣ୍ୟ ଶକ୍ତିଟା ମନୁଷ୍ୟର ଯେଉଁ କ୍ଷୟ ହେଇଯାଉଛି। କ୍ଷୟ ହେଇଗଲା ପରେ ସେ କ'ଣ କରୁଛି ନା ଅଟୋମେଟିକ୍ ବୁଦ୍ଧିଟି ଭ୍ରଷ୍ଟ ହେବ। ପୁଣ୍ୟ ଯେ ପର୍ଯ୍ୟନ୍ତ ଥିବ, ତୁମ ପୁରା ସୁକୃତ କିଛି ଥାଏ, ଧର୍ମ କର୍ମ ଥାଏ, ତୁମ ବ୍ରେନ୍ଟା ଠିକ୍ ରହିବ, ସାତ୍ୱିକ ରାସ୍ତା ଯିବ। ସେ ସତଗୁଣ, ରଜଗୁଣ, ତମଗୁଣ। ମନୁଷ୍ୟ ତମଗୁଣ ସହଜ, ରଜଗୁଣଟା ଆଉ ଟିକେ ମିଶ୍ରିତ, ସତଗୁଣଟା ଏକଦମ କଠିନ ରାସ୍ତାଟା। ସେଥିପାଇଁ ଯେତିକି ହେବ ସେତିକିରେ ବଞ୍ଚ, ହାତ କାହାକୁ ପତାଅ ନା, ଶାନ୍ତିରେ ଟିକେ ରୁହ। କିନ୍ତୁ ମନୁଷ୍ୟ ଦେଖୁଛି ଆମେ ରାଜସ୍ୱ ବ୍ରହ୍ମସ୍ୱ କ'ଣ ଖାଲି ଲୁଟି ନେବା, ଲୁଟି ନେବା, ତାର ପୁଣ୍ୟକୁ ସମାପ୍ତ କରିଦେଉଛି। କରିଦେଲା ପରେ ସେ ବିଚଳିତ ହେଉଛି। ବିଚଳିତ ହେଲା ପରେ ଏଇ ତମଗୁଣଟା ବଢ଼ିଯାଇଛି। ତମ ଗୋଟେ ଜାଗାରେ ଗୋଟେ ମଙ୍ଗ ନାଁଟେ ଅଛି, ଗୋଟେ ଜାଗାରେ ଯଦି ଚାପ ପଡ଼ିବ, ସେଟା ସେଇ ପାଟରେ ପାଣିଟା ଆଗେ ପ୍ରବେଶ କରିବ। ସେମିତି ସଂସାର ଭିତରେ ଜୀବ ହତ୍ୟା ଆଉ ରାଜସ୍ୱ ଲୁଟିବା, ବ୍ରହ୍ମସ୍ୱ ଲୁଟିବା, ଦେବ ଇଏ ଲୁଟିବା ଦ୍ୱାରା ତମ ଗୁଣଟା ବଢ଼ିଗଲା। ବଢ଼ିଗଲା କିଣି ତମ ଗୁଣ ଲାଇନ୍ରେ କରୁଣା ଠିଆ ହେଇଛି, ଡାଇବେଟିସ୍ ଠିଆ ହେଇଛି, ଆଉ ହେଉଛି ହାର୍ଟ ଠିଆ ହେଇଛି। ସେମାନେ ଠିଆ ହେଇଛନ୍ତି, ସେ ରାସ୍ତାରେ ଠିଆ ହେଇଛନ୍ତି। ସତଗୁଣ ଲାଇନ୍ରେ ସେମାନେ ଠିଆ ହେଇନାହାନ୍ତି, ଫୋର୍ସ ସେ ଠିଆ ହେଇଛନ୍ତି। ତୁମେ ସେ ଲାଇନ୍ରେ ଗଲା ପିଟାଟି ଦେଉଛି ଆଉ କ'ଣ? ତାହେଲେ ଏଇଭଳି ଯଦି ସେଇ ଲାଇନ୍ରେ ଯେଉଁମାନେ ଥିବେ, ସେ ପିଠା ଖାଇ ଚାଲିଥିବେ, ଅର୍ଥାତ୍ କରୁଣା ଥିବ। କରୁଣା ତ ସେଇ ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ। କିଛି ଲାଇନ୍ଟା ଚ୍ୟୁତ କରିଦିଅ, ଲାଇନ୍ ମାର୍ଗଟା ଛାଡ଼ିଦିଅ। ଯଦି ଏଇ ବୁଝିପାରି ସେ ମାର୍ଗଟାକୁ ଛାଡ଼ିବ, ଅର୍ଥାତ୍ ଏ ସଂସାର ରହିକି ସଂଯମ ଅବସ୍ଥାରେ ରହିବେ, ତାହେଲେ ସେଇମାନେ ବଞ୍ଚିକି ରହିଲେ। ଡାଇବେଟିସ୍ ହାର୍ଟ କାହିଁକି ହେଉଛି? ତେଲ ମସଲା ସେ ଖାଇବାନି, ଆମେ ଖାଇ ଚାଲିଛୁ, ଆମ କଥା କେହି ମାନିବେନି। ଯାକେ ମୁଁ ଯାଇଥିଲି ପାରାୟଣରେ, କୋବି ଏତେ ସାରା ତେଲ ମସଲା ସବୁ ପ୍ରବଳ ଥିଲା। ଦେଖିଲି ଇଏ ଆମ ଦେହରେ ଜୀବନ ଗଳା ଖରାପ କରିବ। ମୁଁ ତାକୁ ବୁଡ଼େଇକି, ଗ୍ଲାସ୍ ପାଣିରେ ବୁଡ଼େଇକି ତାକୁ ଆଉ କ'ଣ କରାଯିବ? ଲୋକ ମାନୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ସଂସାର କେହି କାହା କଥା ମାନିବାର ନାହିଁ କି ଶାସ୍ତ୍ର ପଢ଼ୁଛନ୍ତି, ଶାସ୍ତ୍ର କହୁଛନ୍ତି, ସେ ଆଚରଣ। ପର ଉପଦେଶ କୁଶଳ ବହୁ ତେରେ, ଯୋ ଆଚରରେ ସୋ ନରନ ଘନରେ। ଖାଲି ପରକୁ ଉପଦେଶ ଚାଲିଛି, ଏଇଟା କର, ନିଜେ କିଛି ଆଚରଣ। ଯେଉଁ ଆଚରଣ ଉଚ୍ଚାରଣ, ମନୁଷ୍ୟ ଆଚରଣ ନାହିଁ ସଂସାର, ଉଚ୍ଚାରଣ ଅଛି। ଯେଉଁମାନେ ଆଚରଣ ଅଛନ୍ତି ସେମାନଙ୍କୁ ଠିକ୍ ରହିଛନ୍ତି। ଉଚ୍ଚାରଣ ବାଲା ଦୁଃଖ ପାଇବେ, ଆଚରଣ ବାଲା ଦୁଃଖ ପାଇବେ ନାହିଁ, କିଞ୍ଚିତ ପାଇବେ, ସେ ଇଏ ହେଇଯିବ। କିନ୍ତୁ କହିବା ତାତ୍ପର୍ଯ୍ୟ, ଇଏ ସଂସାରରେ ଇଏ କେବେ ଯିବ ତାରି ନୁହେଁ। ବିଶ୍ୱଟା ପୁରା ପ୍ରଳୟ ହେବ। ବୈଜ୍ଞାନିକମାନେ କହୁଛି ପ୍ରଳୟ ହେବ ଯେ ସମୁଦ୍ର ଇଲାକା ଗୁଡ଼ାକ, ସେଇଗୁଡ଼ାକ କିଛି ପ୍ରଳୟ ହେବ। କିନ୍ତୁ ସବୁଗୁଡ଼ିକ ପୃଥିବୀଟା ଯେ ଧ୍ୱଂସ ହେଇଯିବ ଇଏ ସମ୍ଭବ ନୁହେଁ। କାରଣ ସେ ବିହନ କୁଆଡ଼େ ଆସିବ ଫେରେ? ସେ ବିହନ ଆମ ରାମାନନ୍ଦ ସ୍ୱାମୀ କହିଛନ୍ତି ଯେ ଜୀବ ସତ୍ୟ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ, ଜୀବ ସତ୍ୟ, ମାୟା ସତ୍ୟ। ଅର୍ଥାତ୍ ମୁଁ କିଛି ଦିନ ପରେ ନଥିଲି, ଏଇଟା ଲୋକ ଦେଖିନାହାନ୍ତି। ବର୍ତ୍ତମାନ ଅଛି ସତ୍ୟ, କିନ୍ତୁ କିଛି ଆଉ 20 ବର୍ଷ କି 30 50 ବର୍ଷ ମୁଁ ନଥିବି, କିନ୍ତୁ ମୋର ଭଳିଆ ବାବାଜୀ ଯେଉଁ ଶବ୍ଦଟା ଥିବ ନା ନାହିଁ, କେଉଁଠି ନା କେଉଁଠି ସେ ଥିବ। ଆମ୍ବ ଗଛ ପୁରୀ ଜିଲ୍ଲାରେ ହେଲା, ବହୁତ ଗଛ ଭାଙ୍ଗି ପକେଇଲା। ଆଉ ଜିଲ୍ଲାରେ ଆମ୍ବ ଅଛି ନା ନାହିଁ? ଅଛି। ଆଚ୍ଛା, ଆପଣ ଦେଖନ୍ତୁ ନେତା କେତେ ମରିଯାଉଛନ୍ତି, ପୁଣି ନେତା ତିଆରି ହେବ କେତେ ସମୟ ଲାଗିବ? କିନ୍ତୁ ସେଇ ଜିନିଷ କେବେ ବିନାଶ ହୁଏ ନା, ଫେର ସୃଷ୍ଟି ବିହନ ରହିବ, ଫେର ଚାଲିବ। କିନ୍ତୁ ଏତେ ଆଘାତକୁ ଯିବ ନାହିଁ। କାରଣ ଧର୍ମ ବି ଲୋକ ପରାୟଣ ଅଛି। ଆର ଅର୍ଥ ନୁହେଁ ଯେ ସମସ୍ତେ ଗୋଟିଏ ନାଁରେ ବହିଛନ୍ତି ବୋଲି, ସ୍ୱର ସାଥୀ ଭଳିଆ ହେଇଛନ୍ତି ବୋଲି।
ତା ଭାବିବା ତ ଠିକ ନୁହଁ ନା। ସଂସାରରେ ଅଛନ୍ତି, ସଂସାର ଚାଲିଛି କେମିତି? ଗୃହସ୍ଥୀ ଭିତରେ, ବାବାଜୀ ଭିତରେ, ରାଜନୀତି କ୍ଷେତ୍ର ଭିତରେ, ସବୁଥିରେ କିଛି ନା କିଛି ସତ୍ପାଦିକ ଅଛନ୍ତି, ଯାହାଦ୍ୱାରା କି ଚାଲିଛି କି ନା। ଇଏ ହେଉଛି ଭାରତ ଭାଗ୍ୟ ବିଧାତା। ଏଠି ବିଧାତାଙ୍କର, ଋଷିମୁନିଙ୍କ ଦେଶ। ଇଏ ହଠାତ୍ ବିଶ୍ୱ ଅନ୍ୟ ଦେଶ ବହୁତ ପ୍ରଳୟ ହେଇଯାଇପାରେ, କିନ୍ତୁ ଭାରତ ଏତେ ଶୀଘ୍ର ନୁହଁ। ଯଦି ଆସେ ତାହେଲେ ଭଗବାନ ନିଜେ ଆସନ୍ତି, ନହେଲେ କାହାକୁ ଶକ୍ତି ଦେବେ, ସିଏ ବି ସେଇ ସତଗୁଣ ଲୋକଙ୍କୁ ଟାଣିବେ। ତା ପଛରେ ରଜଗୁଣ ରହିଛି, ତାକୁ କିଛି ଟାଣିବେ। ଟାଣିଲା ପରେ ସତଗୁଣ ଯେତେବେଳେ ବଢ଼ିଯିବ, ପଏଣ୍ଟଟା ମାତ୍ରା ଅଧିକ ହେଇଯିବ, ରଜଗୁଣ କମିଲା, ତମଗୁଣ କମିବ, କମିଲା କାରଣ ସ୍ଥିର ହେଇଗଲା। ବହୁ ଲୋକ ଆମେ ଗଣ୍ଡଗୋଳ କରିକି ଏଠି ଗଣ୍ଡଗୋଳ କରୁଛୁ, ପୋଲିସ ଆସିବ ପାଞ୍ଚ ତିନିଟା, ସବୁ ହଜାର ଲୋକଙ୍କୁ ପିଟିକି ସଭା କରିଦେବେ କି ନାହିଁ? ସେଇଭଳି ସତଗୁଣଟା ଆମ ଯଦି ବଢ଼ିଯାଆନ୍ତା, ତାହେଲେ ଆମକୁ ଏତେ କଷ୍ଟ ହୁଅନ୍ତାନି। ମାତା ପିତାକୁ କେହି ମାନୁନାହାନ୍ତି, ମାତା ପିତା ସେବା ବି ନାହିଁ। କେଉଁ ଚାକିରି କଲେ ବାପା ପଢ଼ିଛନ୍ତି, କିନ୍ତୁ ଆମେ କର୍ତ୍ତବ୍ୟ ଯିଏ ଆମକୁ ସେବା କରିଥିଲା ଆମେ କରୁନା କି ଦାୟିତ୍ୱ ନିଅ, ଚାକିରି କଲ କି କ'ଣ କଲ, ସବୁ ଗୁଡ଼ାକ ମାଳା ଦିହରୁ ମାଳା ଛିଡ଼ିଗଲେ ଯେମିତି ଦାନା ସବୁ ଅଲଗା ହେଇଯାଏ, ସେଇଭଳି ସଂସାର ଯେଉଁ ନୀତି ଗୁଡ଼ାକ ଅଲଗା ଅଲଗା ହେଇଛି। ଆମେ ଯଦି ସେଇ ମାଳା ଯାଇ ଗୁନ୍ଥି ହେଇକି ରହିବା, ଆଉ ଦୁଃଖକୁ ସୁଖ ପ୍ରାୟ ମଣି ତରିବ ଭବ ତରଙ୍ଗିଣୀ। ଟିକେ ଦୁଃଖକୁ ଆମେ ସହିବାନି, କିନ୍ତୁ ଦୁଃଖ ଅଧିକ ପାଉଛନ୍ତି, କିନ୍ତୁ ଦୁଃଖାଳୟ ସଂସାର, କିନ୍ତୁ ଆମେ ସୁଖ ଖୋଜୁଛନ୍ତି। ଆସିବ କେଉଁଠୁ? ସୁଖ ତ ନାହିଁ, ଦୁଃଖାଳୟ। ସେ ଦୁଃଖାଳୟରେ ଦୁଃଖ ହିଁ ଅଛି। ସେଇ ଦୁଃଖକୁ ସୁଖକୁ ପ୍ରାୟ ମଣିବା, ତାହେଲେ ଏଇ ଭାବନା ତଳେ କେତେକ ଆସିଲାଣି। ଆଗକୁ ଯଦି ଆସେ, ପିତାମାତାଙ୍କ ସେବା ଲୋକ କରନ୍ତି। ଏ ଜୀବ ଗୁଡ଼ାକ ଅନ୍ୟ ସମୟରେ ବାହାଘରରେ ଅନ୍ୟବେଳେ ମଦ ମାଂସ ଖାଇକି ଯଦି ନଷ୍ଟ ନ କରନ୍ତି, ସେଇଭଳିଆ ନ କଲେ ଟିକେ ଦୟା ରଖ। ଆଉ କହନ୍ତି ବାଜୁନି, ହାଇରେ କଳିଯୁଗ ମଣିଷ ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଟିକେ ସଂକ୍ରାନ୍ତି, ଅମାବାସ୍ୟା, ସୋମବାର ଏମିତି ପାଳନ କରିବା ପାଇଁ ଶାସ୍ତ୍ର ଚିନ୍ତନ ଅଛି, ତାର ବାର ନେଇକି ଖାଇଲେ ହେବ। ଏଇଭଳି ପ୍ରତ୍ୟେକ ଜୀବଙ୍କୁ ଟିକେ ଦୟା ଆମର ନାହିଁ, ମାତା ପିତା ଦୟା ନାହିଁ। କିଛି ଦିନ ପରେ ମୋ ଭାଗ୍ୟରେ ଥିଲା, ଏମିତି ହେଇଗଲା। ନାଇଁ ନାଇଁ, କର୍ମ ଆଧାରରେ ଭାଗ୍ୟ ତିଆରି ହୁଏ। ଆମେ ପାଠ ସ୍କୁଲକୁ ଗଲେ ପାଠ ପଢ଼ିଲେନି, କ୍ରିକେଟ ବାଡ଼େଇଲେ ତ କହୁଛି ରାଜନୀତି କଲେ। ସେଠି କ'ଣ ହେଇଛି? ବିଦ୍ୟାର କ'ଣ ଭୁଲ ନା ଶିକ୍ଷକଙ୍କର କ'ଣ ଭୁଲ? ନାଇଁ, ଆମର ଯିବା ନ ଯିବାଟା, ନ ପଢ଼ିବାଟା ହିଁ ଭୁଲ। ସୋ ପରତ ଦୁଃଖ ପାବଇ ଶିର ଧୁନି ଧୁନି ପଛିତାଇ, କାଲଇ କର୍ମ ଈଶ୍ୱର ମିଥ୍ୟା ଦୋଷ ଲଗାଇ। ଆମେ ପରର ମିଥ୍ୟା ଦୋଷ ଲଗାଉଛନ୍ତି। ହେଇ ବର୍ଷା ହେଇଗଲା, ଆମ ଧାନ ନଷ୍ଟ କରିଦେଲା। ବର୍ଷା ହେଲା କାହିଁକି? ତମେ ବର୍ତ୍ତମାନ ରାଜନୀତି ଚାଲିଛି, ଟିକେ ଗଲି ରାଜନୀତି ନଗଲେ ହଉନି। ଆଉ କେତେ ଜୀବ ମାରିକି ଖାଇବାକୁ ଦିଆହେଉଛି, କେତେ ମଦ ବୋତଲ ଯାଉଛି, ସେ ପଇସା ଆଉଛି କୁଆଡ଼ୁ? ସେଇ ଯେଉଁ ଏକ ନମ୍ବର ପଇସା ଲୋକ କେବେ ଜୀବନେ କହ ମୁଁ ଏଗୁଡ଼ା ଜୀବକୁ ମାରିକି ଲୋକଙ୍କୁ ମୋର ଜୟକାର କରିକି ନଷ୍ଟ କରିବି, କେବେ କରିବନି। ସେ ଦୁଇ ନମ୍ବର ଥିବ, ଆଉ ନହେଲେ ପ୍ରତିଷ୍ଠା ପାଇବା ପାଇଁ। ପ୍ରତିଷ୍ଠା କିଏ କେଉଁଠୁ ପାଇଲାଣି କାହିଁ? ସେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରତିଷ୍ଠା ପାଇ ମର୍ଯ୍ୟାଦା ଗଲେ, କୃଷ୍ଣ ଲୀଳା ପୁରୁଷୋତ୍ତମ ପାଇଲେ, ଧର୍ମ ଦୃଷ୍ଟିର ପ୍ରତିଷ୍ଠା ପାଇକି ଗଲେ। କଳି ଯୁଗରେ ସେଇ ଆଇଲେ ଏ ମହାତ୍ମା ଗାନ୍ଧୀ, ଜାତିର ପିତା, ତାଙ୍କ ପାଖରେ ତ୍ୟାଗ ଥିଲା। ରଘୁପତି ରାଘବ ରାଘ ରାମ ପତିତ ପାବନ ସୀତାରାମ, ସନ୍ଧ୍ୟାବେଳେ ସେ କୀର୍ତ୍ତନ କରୁଥିଲେ, ଈଶ୍ୱରଙ୍କୁ ଭଜନ କରୁଥିଲେ। ଆମର ଭାଗବତ କହୁଛନ୍ତି, ଦଣ୍ଡେ ନିମିଷ କ୍ଷଣ ମାତ୍ର ମୋ ନାମ ଧରୁତ ନିତ୍ୟ। ଆମେ ନିତ୍ୟ ନାହିଁ, ନିତ୍ୟ ଖାଇବା, ନିତ୍ୟ ପିନ୍ଧିବା, ଟିଭି ଦେଖିବା, ସିରିଏଲ ଦେଖିବା, କିନ୍ତୁ ଭଗବାନଙ୍କ ନାଁ ଟିକେ ନେବା ନାହିଁ। ରାମଚନ୍ଦ୍ର ମାନସ କହିଛନ୍ତି, ଏକ ଘଡ଼ିଆ ଦୁ ଘଡ଼ିଆ ଦୁମେ ପୁଣିଆତ ତୁଳସୀ ସଙ୍ଗତ ସାଧୁକେ ହରେ କୋଟି ଅପରାଧ। ଯେ କମ୍ ସେ କମ୍ ନିହାତି 15 ମିନିଟ୍ ଭଗବାନଙ୍କୁ ଭଜନ କରିବା ଉଚିତ। ତମେ ଖାଉଛ ପିଉଛ, କେଉଁଠୁ ଆଣୁଛ? ତିଆରି କରିଛ? ତାହେଲେ ଏଇ ପୃଥିବୀରୁ, ଏଇ ବାୟୁରୁ ଇଏ ତିଆରି ହେଇ ସଂଯୋଗ ହେଇକି ଜଣେ ତିଆରି। ସେଇ କୃଷକମାନେ ବି ରାଜନୀତିରେ ପଶିଲେ। କୃଷକ ରାଜନୀତି କାହିଁ ଯିବ? ତମେ କୃଷି କରିବ, ଖାଇବ। ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ଜୟ ଯବାନ ଜୟ କିଷାନ ଜୟ ଭାରତ ବୀରମାନ। ବୀର ତ ଦୁଇ ଜଣ, ଆଉ ବୀର କାହିଁ? ଦୁଇ ଜଣ ବୀର, ଯିଏକି ଦେଶକୁ ଜଣେ ନିଜ ପ୍ରାଣ ବଳିଦାନ ଦେଇକି ରକ୍ଷା କରିଛି, ଯିଏକି ବୀର ହେଉଛି କୃଷି। ଏତେ କଷ୍ଟ, ଏତେ ପ୍ରାକୃତିକ ବିପର୍ଯ୍ୟୟ ସହିକି ତୁମକୁ ଅନ୍ନ ପ୍ରତ୍ୟେକ ଜିନିଷ ଯୋଗାଉଛି, ଆଉ ବୀର କାହିଁ? ତାହେଲେ ସେଇ ବୀରମାନେ ଯଦି ସେଠି ବନ୍ଧୁକଧାରୀ ମାନେ ଯଦି ସେ ଦେଶ ଚିନ୍ତା ନ କରିକି ସେଠି ରାଜନୀତିରେ ପଶେ, ତା ଦେଶ ସୁରକ୍ଷା ନୁହେଁ। ତାହେଲେ କୃଷକ ଲୋକମାନେ ରାଜନୀତିରେ ପଶିଲେ, ତାଙ୍କୁ ପଇସା ଦିଆହେବାରୁ, ଇଏ ଭ୍ରଷ୍ଟ ହେବାରୁ, ଧର୍ମକୁ ସେ ଚ୍ୟୁତ ହେବାରୁ ସେଇମାନେ ଦୁଃଖ ପାଉଛନ୍ତି। ବର୍ଷା ହେଉଛି, ବନ୍ୟା ହେଉଛି, ହେଉଛି, ସେ ସରକାର ଦେଇଦେଉଛି, ଫେର ସରକାର ଦେଇକି ଟ୍ୟାକ୍ସ ବସେଇ ଦେଉଛି, ଟ୍ୟାକ୍ସ ବସେଇ ତମକୁ ସେଇ ଟ୍ୟାକ୍ସ ଦେବାକୁ ପଡ଼ୁଛି। ସେଥିପାଇଁ ଆମକୁ ମନୁଷ୍ୟ ବୁଝାମଣାର ଅଭାବ କିଛି ନାହିଁ। ଏ ପ୍ରଳୟ ସମ୍ପୂର୍ଣ୍ଣ ହେବନି, କାରଣ ଇଏ ବିଶ୍ୱ ଅନ୍ୟ ଷ୍ଟେଟ୍ ରାଜ୍ୟ ହେଇଯାଉ, ଭାରତ ଭୂମିକମ୍ପ ଇଏ ଝଟକା ମାରୁଛି ନା ଆଉ, କିନ୍ତୁ ବଢ଼େଇ ପକଉନି।
ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ମନ୍ଦିର ମଠ କାହିଁ କରାହେଇଛି? ମନ୍ଦିର କରାହେଇଛି, ମଠ ବି କରାହେଇଛି, ଅର୍ଥାତ୍ ଆଶ୍ରମ କରାହେଇଛି। ଆଶ୍ରମ ଗୋଟେ ନୀତି ଅଲଗା, ମନ୍ଦିର ନୀତି ଅଲଗା, ବ୍ରାହ୍ମଣ ନୀତି ଅଲଗା, ବୈଷ୍ଣବ ସନ୍ନ୍ୟାସୀ ନୀତି ଅଲଗା। ସେଥିପାଇଁ ସିଏ ଭଗବାନ ତାହା ଏତେ ଦୂର କରେଇଦେବା ସମ୍ଭବ ନୁହେଁ। ଭାରତ ଭାଗ୍ୟ ବିଧାତା, ବିଧାତା ସବୁବେଳେ ରଖିଛନ୍ତି ଭାରତକୁ, ସିଏ ରଖିବେ। କରୁଣା ଦେଖ ରଖୁଛି। ଯାହା ହଉ, ମୁଁ ପ୍ରଧାନମନ୍ତ୍ରୀ ଗୋଟେ ବିଶେଷ କିଛି ନୁହେଁ, ଯାହା ହଉ ତାଙ୍କର ଗୋଟେ ତ୍ୟାଗ ଏ ଦୃଷ୍ଟିରୁ ଭାରତ ପ୍ରତି ଗୋଟେ ନରେନ୍ଦ୍ର ମୋଦିଙ୍କର ଗୋଟେ ଯେଉଁ ଇଏ ଅଛି, ସିଏ ଗୋଟେ କିଛି କାବୁ କରିକି ଯାଉ GST ଲଗାନ୍ତୁ, ଯାହା ଲଗାନ୍ତୁ, ଚଲେଇଛନ୍ତି ଗାଡ଼ି। ଆଉ ସମସ୍ତେ ତ ଲଙ୍କାର ଯେତେ ନୃପତି ସମସ୍ତେ ଅସୁର ଜାତି, ସିଏ ଦେଉଛି, ଯଦି ଇଏ ନଦେଲା ଲୋକ ତାକୁ ଭୋଟ ଦେବେ କି? ସେଇଭଳି ସଂସାର ଏଇଟା ତ ନୀତି ନିୟମ। ସୁର ନର ମୁନି ସବୁ କେହି ରୀତି ସ୍ୱାର୍ଥ ଲାଗି କରେ ସବୁ ପ୍ରୀତି। ଏ ସମସ୍ତେ ସ୍ୱାର୍ଥ ଉପରେ ବନ୍ଧନ ଥାଆନ୍ତି, କିନ୍ତୁ ସେଇଭଳି ଚାଲିଛି। ଯାହା ହଉ ଆମ ଦେଶ ଉପରେ ଟିକେ ଭଲ ଅଛି, ଏଇ ବଢ଼ିଗଲା, ଏତେ କମିଯାଉଛି। ଏମିତି ଧର୍ମ ଇଏ ଅଛି, ଲୋକମାନେ ବୁଝି ଯାଉଛନ୍ତି, ଟିକେ ପଳେଇ ଯାଉଛନ୍ତି। ରଜଗୁଣ ଲୋକ ଫେର ଏଇଟା ଛାଡ଼ିଗଲା, ଫେର ପଳେଇ ଯାଉଛନ୍ତି ତମ ଗୁଡ଼କୁ। ସେଇଭଳି ଯଦି ଟିକେ ପଳେଇ ଆସନ୍ତେ, ସପ୍ତାହରେ ଯଦି 3 ଦିନ ଖଣ୍ଡ ସତଗୁଣ ରହନ୍ତେ, ତାହେଲେ କିଛି ଗୋଟେ ହୁଅନ୍ତା। କିନ୍ତୁ ହବ, ମୁଁ ସେଇ ଜଗନ୍ନାଥ ମହାପ୍ରଭୁ ତାଙ୍କ ଦେଶ, ମୁଁ ସେଇ ଜଗନ୍ନାଥ ଶ୍ରୀଚରଣରେ ପ୍ରଣାମ କରୁଛି ଯେ ସବୁ ଆମେ ବି ସମସ୍ତେ କହୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଟିକେ ନିରାମୟ ହୁଅନ୍ତୁ। ନିରାମୟ ହେବ କଲେ ବୁଝିବା ଶକ୍ତି ହେଲେ ହେବ। ଆମେ କହିଦେଲେ ଯେ ହେଇଯିବ, ହେବନି। ଡାକ୍ତର ଔଷଧ ଦୋକାନ ଔଷଧ ପଡ଼ିଦେଲେ ରୋଗ ସମସ୍ତଙ୍କ ଭଲ ହେଇଯିବ ତା ନୁହେଁ। ଡାକ୍ତର ପାଖକୁ ଯିବାକୁ ପଡ଼ିବ, ଔଷଧ ଲେଖିବାକୁ ପଡ଼ିବ, ତାପରେ ଖାଇବାକୁ ପଡ଼ିବ, ତା ନିୟମରେ ଖାଇବା। ବେଶୀ ଖାଇଦେଲେ ବି ଆମକୁ ଇଏ। ସେ ଯାହା ହଉ, ସମୟ ଅଧିକ ନେବି ନାହିଁ। ଆଉ ଆପଣ ଯେଉଁ ପ୍ରଶ୍ନ କରିଥିଲେ, ଇଏ ପୁରା ପ୍ରଳୟ ଆଡ଼କୁ ଯିବ ନାହିଁ। ଯଦି ଅନ୍ୟ ରାଜ୍ୟ ଦେଶ ପଳେଇଯାଏ, କିନ୍ତୁ ଭାରତ ବର୍ଷ ପାଇଁ ନୁହେଁ। ଋଷିମୁନିଙ୍କ ଦେଶ, ଋଷିମୁନିଙ୍କ ଦେଶ। ଏଥିପାଇଁ ଋଷିମୁନି ଦେଶ ଭିତରେ ତାହା ହିଁ ଏତେ ଗୁଡ଼ିଏ ସମ୍ଭବ ନୁହଁ। କାହିଁକିନା ଭଗବାନଙ୍କର ସବୁ ସେ ବିଭିନ୍ନ ପ୍ରକାର କେଉଁ ଦେବାଦେବୀକି ଆମେ ପୂଜା ନ କରୁଛନ୍ତି? ଯେତିକ ରାଜ୍ୟ ଅଛି ଆମର ଓଡ଼ିଶାରେ, ଏମିତି କେଉଁ ଇଏ ନାହିଁ, ମାନେ ଗାଁ ଗଣ୍ଡାରେ ନାହିଁ, କେଉଁ ଦେବତାକୁ ପୂଜା ନ କରୁଛନ୍ତି? ଇଏ ଯମ ପର୍ଯ୍ୟନ୍ତ ପୂଜା କରୁଛନ୍ତି ଓଡ଼ିଶାରେ। ଅନ୍ୟ କେଉଁଠି ଯମକୁ ପୂଜା, ଯମକୁ ଗୋଟେ କ'ଣ ପୂଜା କରିବୁ? ଓଡ଼ିଶାରେ ଯମ ଦ୍ୱିତୀୟ ଅଛି ନା ନାହିଁ? କିନ୍ତୁ ଓଡ଼ିଶା ଗୋଟେ ଏମିତି କାହିଁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ନାରାୟଣ ବହିଛନ୍ତି, କିନ୍ତୁ ସିଏ ସବୁ ଦେବତାକୁ ପୂଜା କର, ସମସ୍ତଙ୍କୁ ମାନ, କାହାର ଇଏ କର ନା। ସବୁ ଶାସ୍ତ୍ର ସେ ବାହାର କରିଛନ୍ତି, ସବୁ ସମ୍ପ୍ରଦାୟକୁ ସେ ବାହାରିକି ଦର୍ଶନ ଦେଉଛନ୍ତି। ସେଥିପାଇଁ ଆମର ମହାପ୍ରଭୁଙ୍କ କୃପା, ସେଥିପାଇଁ ଆମର ଏଇଭଳି ପ୍ରଳୟ ସମ୍ପୂର୍ଣ୍ଣ ହେବନି। ବୈଜ୍ଞାନିକ ତାଙ୍କର ବୁଦ୍ଧି ଅନୁସାରେ ଯାହା କହିଲେ, ଆମେମାନେ ଆମ ବୁଦ୍ଧି ଅନୁସାରେ ମୁଁ ଯାହା କହିଲି। କିନ୍ତୁ ଏ ସମ୍ପୂର୍ଣ୍ଣ ଭାରତବର୍ଷ ବିଲୀନ ହେଇଯିବ ଜଳରେ ତାହା ନୁହେଁ। କିଛି ସମୁଦ୍ର ଇଲାକା କିଛି କିଛି ଦୂର କିଲୋମିଟର ପର୍ଯ୍ୟନ୍ତ ତାହା ହେଇପାରେ, କାରଣ ହେଇପାରେ, ଆଉ ନୁହେଁ। ମୋତେ ଏତିକି କ୍ଷମା କରିବେ। ଜୟ ଭାରତ ମାତା କି ଜୟ, ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଓମ୍ ଶାନ୍ତି ଶାନ୍ତି।